Finally ଆଜି ହେଲା ନଖରାର ଅଷ୍ଟମୀ ଯାତ୍ରା, ମାନେ କାର୍ତ୍ତିକେଶ୍ୱର ଯାତ୍ରା, ପୁରା ଘୋଘା ଯେଉଁଟା ହୁଏ ଆପଣମାନେ ଜାଣିଥିବେ। ପୂର୍ବଥର video ପକେଇଥିଲି, ସେଇଟା ଦେଖି ଆପଣମାନେ clearly ଜାଣିଥିବେ। ଆଜି ହେଲା ସେଇ ଯାତ୍ରା। ବାକି ଗୋଟାଏ fault ରହିଯାଇଛି, ଆଜି ହେଲା ପାଗ ପୁରା ଖରାପ ହେଇଯାଇଛି, ଯେଉଁଥିପାଇଁ କି ଆମ ଟୋକାମାନଙ୍କ ମନ ପୁରା ହିଁ down ହେଇଯାଇଛି। ତ 24ଟା ଗାଁ 24ଟା ବାଜାରେ already ready ହେଇଗଲେଣି, କିନ୍ତୁ କେହି ବାହାରୁନାହାନ୍ତି, କେହି ବଜଉ ବି ନାହାନ୍ତି। ତ ଦେଖାଯାଉ ବର୍ଷା କମୁଛି ନା କମୁନି। ତ ଏବେ ଟିକେ ବର୍ଷା ଛାଡ଼ିଛି ବୋଲି video କରୁଛି। ତ ନମସ୍କାର ଜୟ Jagannath ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ମୋର ଏକ ନୂଆ fresh ବ୍ଲଗ୍କୁ। ତ ଆଜି ଅଷ୍ଟମୀ ଯାତ୍ରା, ତ ପିଲାମାନେ ସବୁ ready ଅଛନ୍ତି, କିନ୍ତୁ କେହି ବାହାରୁନାହାନ୍ତି ଘରୁ, କାରଣ ବର୍ଷା ପୁରା ନାଦୁଛି ପକେଇକି। Actually ମେଢ଼ 4ଟାରୁ 5ଟା ଭିତରେ ଗାଁ ଛାଡ଼ିବା କଥା, ତ ଛାଡ଼ି ପାରୁନି, କାରଣ କିଛି ବନ୍ଧାବନ୍ଧି ହେଇନି, କିଛି ହେଇନି, କାରଣ ବର୍ଷା ଯୋଗୁଁ ସେମାନେ ବି ମଣିଷ ନା, ତ ସେମାନେ ବି ବନ୍ଧାବନ୍ଧି କରିବା ପାଇଁ ଟିକେ ବର୍ଷା କମିଲେ ତ କ'ଣ କରିବେ। ତ ଏବେ ବର୍ଷା ଟିକେ କମିଛି, ତ ବର୍ଷା କମିଲା ପରେ ଏବେ ଯିବେ, ସେ ବନ୍ଧାବନ୍ଧି କରିବେ, connection ଦେବେ, ତାପରେ 6ଟା ବେଳକୁ ବୋଧେ ସାୟଦ ବାହାରିଯିବ ମେଢ଼। ତ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ତ ଯଦି video ଭଲ ଲାଗିବ ନିଶ୍ଚୟ like share subscribe କରିବେ। ପୂର୍ବ ଥରକ video ଯେଉଁ ପକେଇଥିଲି ସେଇଟା ପୁରା ଭରପୁର ମାତ୍ରାରେ ସହଯୋଗ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ତ ଏଥର ବି ଆଶା କରୁଛି ଏଇ ବର୍ଷକୁ ବି ଭଲ ପାଇବା ଦେବେ। ତ ଏବେ ଯିବା ଦେଖିବା, connection ଦିଆହେବ, connection ଦେଲା ପରେ ମୁଁ getup ନେଇକି totally ରାତିରେ ସବୁ video step by step ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଯଦି video ଭଲ ଲାଗେ ନିଶ୍ଚୟ like share subscribe କରିବେ। ଚାଲନ୍ତୁ ଦେଖ, ତଥାପି ବର୍ଷା ହେଉଛି, ଦେଖ ତଥାପି ବନ୍ଧା ଚାଲିଛି, କେତେ ପାଣି ଦେଖିଲେ ହେଲା ଏଇଠି। ବର୍ଷାରେ ବି ଆମର ଖାଲି ନାହିଁ। ଘର ଗଳି ଦେଉଛନ୍ତି ଆଉ angle ରଖିଛନ୍ତି ଆଉ।